ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଆଜି ଡିଟର୍ଜେଣ୍ଟ ପାଉଡ଼ର କେମିତି ତିଆରି କରିବେ, କେମିତି ଘରେ ତିଆରି କରିପାରିବେ, ଫ୍ୟାକ୍ଟ୍ରିରେ ତିଆରି କରିପାରିବେ, ମାନୁଆଲି ତିଆରି କରିପାରିବେ, ସେମି ଅଟୋମେଟିକ୍ ତିଆରି କରିପାରିବେ, ଅଟୋମେଟିକ୍ କେମିତି ତିଆରି କରିପାରିବେ, ଫ୍ୟାକ୍ଟ୍ରିରେ କେମିତି ତିଆରି କରିପାରିବେ, ସବୁ ବିଷୟ ଆପଣଙ୍କୁ ବୁଝେଇବି, ତା ପ୍ରୋସେସ୍ ଦେଖେଇବି, କେମିତି ଆକୁ ଲାଇସେନ୍ସ କ'ଣ ଦରକାର, କେମିତି ବିକିବେ, କ'ଣ କେମିତି ମାର୍କେଟରେ, ଗାଁରେ କେମିତି ବିକିବେ, ସହରରେ କେମିତି ବିକିବେ, ସବୁ ବୁଝେଇବି। ଏଇଟା ଗୋଟେ ଭଲ ଲାଭଜନକ ବ୍ୟବସାୟ। ସେ ଯେତେ ବଡ଼ କମ୍ପାନୀ ଥାଆନ୍ତୁ, ଘଡ଼ି ଥାଆନ୍ତୁ, ସର୍ଫ ଥାଆନ୍ତୁ, ଆପଣ ଗାଁ ଗଣ୍ଡାରେ ତିଆରି କରିକି ବିକିପାରି ଭଲ ଲାଭବାନ ହେଇପାରିବେ। ଯଦି ଦିନକୁ ଆପଣ 100 କେଜି ବି ତିଆରି କରିବେ, କୁଆଡ଼େ ପଇସା ମିନିମମ୍ 3-4 ହଜାର ଟଙ୍କା ଦିନକୁ ଲାଭ ହେଇପାରିବ। ସେ ବିଷୟରେ ଆପଣଙ୍କୁ କହିବି। ଭଲ ବିଜନେସଟି ଆପଣ କରିପାରିବେ। ୟା ଦେହରେ ଆପଣ ଯେଉଁ ର ମେଟେରିଆଲ କେଉଁଠୁ କିଣିବେ, ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଛି କେଉଁ କମ୍ପାନୀରୁ କିଣିବେ, ନହେଲେ ନାହିଁ ଆପଣ ଗୁଗୁଲରେ ବି ସର୍ଚ୍ଚ କରିକି ଲୋକାଲି କେଉଁଠି କିଣିପାରିବେ ସେ ବି ପାଇବେ। ଆଉ ପ୍ରଡ଼କ୍ଟ ଗୁଡ଼ାକ କେଉଁଠି କ'ଣ କିଣିବେ, ପ୍ୟାକିଂ ମେସିନ୍, ୟା କିଛି ନାହିଁ। ଘରେ ଆପଣ ଦୁଇଟି ଜିନିଷ ଦରକାର, କେବଳ ପ୍ୟାକିଂ ମେସିନ୍ ଆଉ ଗୋଟେ ଗ୍ରାଇଣ୍ଡର ହଉ, ନହେଲେ ମାନୁଆଲି ଆପଣ ଫେଣ୍ଟିକି କରିପାରିବେ। କିନ୍ତୁ ଫ୍ୟାକ୍ଟ୍ରି କଲେ ମେସିନ୍ କେତେଟା ଦରକାର, ସେଇଟା ଆପଣ 75,000 ଟଙ୍କାରୁ ନେଇକି 6 ଲକ୍ଷ ଟଙ୍କା ଯାଏଁ ଅଛି। ତେଣୁ ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ତିଆରି କରିବେ। କାରଣ ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ ଯଦି ନ କରିଥିବେ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ, ସେୟାର ମଧ୍ୟ କରିବେ ସାଙ୍ଗସାଥିମାନଙ୍କୁ। ଆସନ୍ତୁ ଦେଖିବା।
ଆସନ୍ତୁ ଦେଖିବା କେମିତି ଆପଣ ଘରେ ତିଆରି କରିପାରିବେ। ଫାଷ୍ଟ ଆପଣ ଏସିଡ଼୍ 1 କେଜି, ଯେଉଁ ସ୍ଲରିଟା 1 କେଜି ଆଣିବେ, ତାକୁ ଗୋଟେ ବକ୍ସରେ ଆମେ 10 କେଜିର ଗୋଟେ ଫର୍ମୁଲା ଏଇଟା ମୁଁ ଆପଣଙ୍କୁ ଦେଉଛି। ଏଇଟା କ'ଣ କି ୱାସିଂ ସୋଢ଼ା ଯେଉଁଟା ୟା ଦେହରେ ମିକ୍ସ କରିବେ, ସେଇଟା 5 କେଜି ଅଛି। ଆଉ ଏଇଗୁଡ଼ା କେଉଁଠି ମିଳୁଛି ସବୁ, ଏଇଟା କାରଣ ୱାସିଂ ସୋଢ଼ାଟା ତାକୁ ସଫା କରିବାରେ ସାହାଯ୍ୟ କରେ। ଆଉ ସ୍ଲେସ୍ ୟା ଦେହରେ ଦରକାର, ଯେଉଁଟାକି ସୋଡ଼ିୟମ୍ ଲରି ଇଥାଇଲ୍, ସେଇଟାକୁ ମିଶାଇବେ। ମିଶାଇଲା ପରେ ଏହାର ଚମକଟା ସେଇଟା ତାର ଇଏ କରେ। ଏଇଟା ବି ଆପଣ ସାବୁନ, ଟୁଥପେଷ୍ଟରେ ବି ତିଆରି ହୁଏ। TSP ୟା ଦେହରେ ମିଶାଇବେ, ଟ୍ରାଇ ସୋଡ଼ିୟମ୍ ଫସ୍ଫେଟ୍ 1 କେଜି। ଏଟାକୁ କ'ଣ ତାର ଗ୍ଲେଜ୍ଟା ବଢ଼ାଏ। ଏସବୁ କେଉଁଠି ମିଳୁଛି ଡେସ୍କ୍ରିପସନ୍ରେ ମୁଁ ଦେଇଛି ଆପଣଙ୍କୁ କେଉଁଠି ପାଇବେ ଜିନିଷ ସବୁ। ତାକୁ ଏଇଟା ଯେଉଁ ଦାଗ ହରିକା ଛଡ଼େଇବା ପାଇଁ ଏ କେମିକାଲଟା ଲଗାଯାଏ, ଦିଆଯାଏ, ୟା ଦେହରେ ମିଶାଯାଏ। ଏବଂ ଏ ଯେଉଁ ଗ୍ଲୋବାଲ୍ ସଲ୍ଟ 2 କେଜି ପଡ଼ିବ, ସେଇଟାକୁ ଆପଣଙ୍କ ତାର ଯେଉଁ କେମିକାଲ ଇଏଟାକୁ ନଷ୍ଟ କରିଦିଏ। ତାପରେ ଆପଣ CMC ମିଶାଇବେ, ଯେଉଁଟା କାର୍ବକ୍ସି ମିଥାଇଲ୍, ସେଇଟାକୁ ମିଶାଇବେ 200 ଗ୍ରାମ। ମିଶାଇଲା ପରେ ତାର କଲର୍ର ଯେଉଁଟା ଗ୍ଲେଜ୍ଟା ଆସିବ। ତାପରେ ଆପଣ ଟିନୋପାଲ ପାଉଡ଼ର ଯେଉଁଟାକି ମିଶାଇଲେ ଆପଣଙ୍କ କଲର୍ର ଯେଉଁଟା ହ୍ୱାଇଟନେସ୍ଟା ବଢ଼େଇବ। କଲର୍ ଗ୍ରାନୁଲ୍ସ ବି ମିଶାଇବେ, ଯେଉଁଟାକି ଆପଣ ଦେଖୁଥିବେ ସର୍ଫ ହରିକା ପାଉଡ଼ରରେ ସେ ଗୋଟେ ଗୋଟେ କଲର୍ ଗ୍ରାନୁଲ୍ସ ତା ଭିତରେ। ଆଉ ଟିକେ ସେଣ୍ଟ ତା ଦେହରେ ପକାଇବେ। ସେଣ୍ଟଟା ଦେଲା ପରେ ସେଟାର ଯେଉଁ ପାଉଡ଼ର ସେଣ୍ଟଟା ଆସିଲେ ଟିକେ ଭଲ ଲାଗେ, ମାନେ ତା ସ୍ମେଲଟା। ଆକୁ ଏଇଟା ମିଶାଇ ସାରିଲା ପରେ ଆପଣଙ୍କର ପାଉଡ଼ର ଡିଟର୍ଜେଣ୍ଟ ପାଉଡ଼ର ହେଇଯାଏ। ତାପରେ ଆପଣଙ୍କର ଆସିଲା ପ୍ୟାକିଂକୁ, ପ୍ୟାକିଂ କରି ମାର୍କେଟକୁ ଛାଡ଼ିବେ। ସେଇଟା ଆପଣ ନାଁ ଦେବେ, ଏଇଟା କେମିତି ନାଁ ଦେବେ ମୁଁ ୟା ପରେ କହିଛି। ପ୍ୟାକିଂ କରିସାରିଲା ପରେ ମାର୍କେଟକୁ କେମିତି କରିବେ, କେମିତି ବିଜନେସ୍ କରିବେ, ଏଗୁଡ଼ା ଲାଷ୍ଟ ମୁଁ ଆପଣଙ୍କୁ କହିଛି। ଯଦି ଆପଣ ବଡ଼ ଆକାରରେ କରିବେ, ବଡ଼ ମେସିନ୍ ନେଇକି କରିପାରିବେ ଆପଣ। କିନ୍ତୁ ମୁଁ କହୁଛି ଆପଣ ଆଗେ ଛୋଟରୁ ଆରମ୍ଭ କରନ୍ତୁ, ତାପରକୁ ବଡ଼କୁ ଯିବେ। ବଡ଼ ହେଲେ ଇନଭେଷ୍ଟମେଣ୍ଟ ଅଧିକା ପଡ଼ିବ ଏବଂ ବଡ଼ ଫ୍ୟାକ୍ଟ୍ରି କରିବେ। ତେଣୁ ଛୋଟରୁ ଆରମ୍ଭ କରି ବଡ଼ ଫ୍ୟାକ୍ଟ୍ରି, କିନ୍ତୁ ମାର୍କେଟରେ ଯେମିତି କମ୍ପିଟିସନ୍ ହେବ ସେଇଭଳିଆ। ଏହାର ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ପ୍ରୋସେସ୍ ଆପଣଙ୍କୁ ୟା ଦେହରେ ଯେଉଁ ମେସିନ୍ରେ ଆପଣ ଯେଉଁ ପ୍ରୋସେସଟା ବତଉଛି, ଆପଣ ଦେଖନ୍ତୁ। ଆପଣଙ୍କ ଯେଉଁ ମାନୁଆଲି ଯେଉଁ କରିବେ, ମେସିନ୍ରେ କରନ୍ତୁ କି ମାନୁଆଲି କରନ୍ତୁ, ୟା ଦେହରେ ଫାଷ୍ଟ ଯେଉଁଟା ଏସିଡ଼୍ ସ୍ଲରି ଆସି ମିଶାଇବେ, ତାପରେ ୱାସିଂ ସୋଢ଼ା ମିଶାଇବେ। ସେଫ୍ଟିଟାକୁ ସବୁବେଳେ ନଜର ଦେଉଥିବେ, କାରଣ ଗ୍ଲୋଭଟା ପିନ୍ଧୁଥିବେ ସବୁବେଳେ। କାରଣ ଗ୍ଲୋଭଟା ଏ ଦେହରେ ଯେହେତୁ କେମିକାଲ ରହୁଛି, ଗ୍ଲୋଭଟା ପିନ୍ଧିଲେ ଆପଣଙ୍କର ହାତଟାକୁ ସେଫ୍ଟି ରହିବ। ଏଇଟାକୁ ଆପଣଙ୍କର ସେଫ୍ଟିନେସଟାକୁ ସବୁବେଳେ ନଜର ଦେଉଥିବେ। ଆପଣ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମୁଁ କହୁଛି, ଫାଷ୍ଟ ଏସିଡ଼୍ ସ୍ଲରି, ତାପରେ ୱାସିଂ ସୋଢ଼ା, ତାପରେ sodium lauryl ethyl sulphate, TCS, trisodium phosphate। ମୁଁ ଏଇଟା ଆପଣଙ୍କୁ ଦେଇଛି, ଆପଣ ଡେସ୍କ୍ରିପସନ୍ ଦେଖିବେ। STPP, ଗ୍ଲୋବାଲ ସଲ୍ଟ, CMC, ଟିନୋପଲ ଏବଂ କଲର୍ ଗ୍ରାନୁଏଟ୍, ଏସବୁ ମିଶାଇ ସାରିଲା ପରେ ଆପଣଙ୍କର ଲାଷ୍ଟକୁ ଆପଣ ଫ୍ରେଗ୍ରେନ୍ସଟା, ସେଣ୍ଟଟା ପକାଇବେ। ସେଣ୍ଟଟା ପକାଇ ସାରିଲା ପରେ ଆପଣଙ୍କର ଡିଟର୍ଜେଣ୍ଟ ପାଉଡ଼ର ରେଡ଼ି ହେଇଗଲା। ତାପରେ ଆପଣ ଯିବେ ପ୍ୟାକିଂକୁ। କେମିତି ପ୍ୟାକିଂ କରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ଛୋଟ ମାନୁଆଲି ପ୍ୟାକିଂ କରିପାରିବେ ଏବଂ ମେସିନ୍ ପ୍ୟାକିଂ କରିପାରିବେ। ସବୁ ମେସିନ୍ରେ କ'ଣ, ମେସିନ୍ରେ ଆପଣ ତିଆରି କଲେ କ'ଣ ହ୍ୟୁଜ୍ ଆକାରରେ ଆପଣ ଆରମ୍ଭ କରିପାରିବେ, କିନ୍ତୁ ମେସିନ୍ ପାଇଁ ଇନଭେଷ୍ଟମେଣ୍ଟ ଟିକେ ଅଧିକା। ତେଣୁ ମେସିନ୍ରେ ଏସବୁ ଆପଣ ଜଲ୍ଦି ସେଇଟା ମାନେ ପ୍ରୋସେସ୍ ହେଇପାରେ ଏବଂ ବଡ଼ ଆକାରରେ ଆପଣ
ତିଆରି ହେଉଛି, ଘରେ ବି ତିଆରି କରିପାରିବେ, ଫ୍ୟାକ୍ଟ୍ରିରେ ବି ତିଆରି କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଆଗେ ଘରେ ତିଆରି କରନ୍ତୁ। ଯଦି ଆଉ ଗୋଟେ ଭଲ ସଜେସନ୍ ଦେଉଛି, ଆପଣ ଯଦି ଏଇ ବିଜନେସ୍ ଭିତରକୁ ଆକ୍ଚୁଆଲି ମାନୁଫ୍ୟାକ୍ଚରିଂ ପଶିବାକୁ ଯଦି ଯାଉଛନ୍ତି କି ଯିବେ, ତାହେଲେ ଆପଣ ଗୋଟେ ଚାନ୍ସ ନିଅନ୍ତୁ। ଆଗେ କ'ଣ କରନ୍ତୁ, ଆକୁ ଆଣିକି ହୋଲସେଲିଂ କରନ୍ତୁ, ନହେଲେ କେଉଁ କମ୍ପାନୀର ଏଜେଣ୍ଟ ହିସାବରେ ବିକ୍ରି କରନ୍ତୁ। ଏଜେଣ୍ଟ ରୁହନ୍ତୁ, ହୋଲସେଲିଂ କରନ୍ତୁ, ନହେଲେ ଡିଲରସିପ୍ ନେଇକିନି ଇଏ କରନ୍ତୁ। 6 ମାସର ଗୋଟେ ଏକ୍ସପିରିଏନ୍ସ ହେଇଯିବ, ତାପରେ ଆପଣ ମାର୍କେଟଟା ଜାଣିପାରିବେ। ଆପଣଙ୍କର ଜମା ବିଜନେସରେ ଲସ୍ ହେବନି। ଏଇଟା ଗୋଟେ ମୋ ଇଏରେ ମୁଁ ଆପଣଙ୍କୁ କହୁଛି। ଆଚ୍ଛା, ୟା ପାଇଁ ଆପଣଙ୍କର ଦେଖନ୍ତୁ ଲାଇସେନ୍ସ କ'ଣ, ଆପଣ ଗୋଟେ GST number କରିବେ। ଯଦି 2 ଲକ୍ଷ 20 ଲକ୍ଷ ଟଙ୍କା ଉପରକୁ ହେଲା, ଆପଣ ଗୋଟେ ୟାର ଆଧାର ରେଜିଷ୍ଟ୍ରେସନଟେ କରିବେ। ଯଦି ପ୍ରୋପ୍ରାଇଟରସିପ୍ ଫାର୍ମ ହେଇଥାଉ, ନହେଲେ ପ୍ରାଇଭେଟ ଲିମିଟେଡ୍ ଫାର୍ମ ହେଇଥାଉ, କିନ୍ତୁ ଲାଇସେନ୍ସଟେ କଲେ ଭଲ। ତାପରେ GST କରିବେ ଆସ୍ତେ ଆସ୍ତେ। ଆଉ ପ୍ୟାକିଂଟା ଆପଣଙ୍କ ସବୁବେଳେ ଯେଉଁଟା ଇଏ ଥିବ, ପ୍ୟାକେଟଟା ଟିକେ ସୁନ୍ଦରିଆ କରିବେ ଏଇଭଳିଆ। ଆଉ ମୁଁ ଆପଣଙ୍କୁ ତ ଦେଇଛି ଡିଟେଲ, କେଉଁଠି କିଣିବେ, କ'ଣ କରିବେ ଡେସ୍କ୍ରିପସନ୍ ବକ୍ସରେ। ଆଉ ଯଦି ନ ଜାଣିପାରୁଛନ୍ତି, ମୋତେ ବି ଫୋନ୍ କରି ମୁଁ ଆପଣଙ୍କୁ ବତେଇଦେବି କେମିତି କ'ଣ କରିବେ। ଆଉ ଏଇଟା ଭଲ ବିଜନେସ୍। ନିଶ୍ଚୟ ଯଦି ଆପଣ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।